ଏଇଟା କେବେ ମଗେଇଥିଲ? ଆସିଛି ଏଇଟା ଗୋଟେ ପାର୍ସଲ ଗୋଟେ। ଆମ କେତେ ସୁନ୍ଦରରେ ବସୁଥିଲ ତମ ଦୁଇ ଜଣ ଯାକ।
ଭୋଜି ଖାଇବେ।
ଭୋଜି ଖାଇବ କି ରେ ମା?
ଖାଇବେ ଦି ଜଣ।
ଭୋଜି ଖାଇବ କି?
ଆମର ଘର ଆଜି ଭୋଜି ହଉଛି ଆଉ ଆମେ ଖଟ ଉପରେ ସମସ୍ତେ ଭୋଜି କରିକି ଖାଇବା।
ହଁ, ଖଟ ଉପରେ ଖାଇବ।
ସ୍ପେଶାଲ ଭୋଜି ପୁରା ଖଟ ଉପରେ ଖାଉଛ ତମେ।
ତୁ କଣ ପାଇଁ ମା ଦୁଃଖ ସୁଖରେ ଆରାମସେ ବଇଛୁ? ଇଞ୍ଜେକ୍ସନ ଦେଲା ବେଳକୁ କେମିତି ଲାଗିଲା? ଇଞ୍ଜେକ୍ସନ ଭିଡ଼ିଓ ବି ମୁଁ ସେୟାର କରିବା ହେଲା। ଇଞ୍ଜେକ୍ସନ ଦେଲା ବେଳକୁ ଆମର ମିଷ୍ଟି ମା କେମିତି କଣ ହଉଥିଲା, ସେଟା ବି ସେୟାର କରିବା। କେମିତି ହଉଥିଲା ମା?
ଏମିତି ଭେନେଡା ରଡ଼ିଲା ଭଳିଆ ରଡୁଥିଲା।
ହଁ, ସେଟା ବି ପୋଷ୍ଟ କରିବା। ଏଇଟା ଦେଖ, ଧର ନିଅ, ତମର ପାର୍ସଲ ଗୋଟେ ଆସିଛି। ହଇଲ, ତୋତେ ଇଞ୍ଜେକ୍ସନ ମାନେ ବ୍ଲଡ ଟା କାଢିଲା ବେଳକୁ ତୁ ଏମିତି କଣ ହଉଥିଲୁ? ହଁ, ଡର ଲାଗୁଥିଲା। ମୁଁ ସେ ଚାଇନା ଭିଡ଼ିଓ ଗୋଟେ ଦେଖିଥିଲି, ସେମ୍ ସିନ୍ତା କହୁଥିଲୁ।
ମୁଁ ଅନଲାଇନ ମଗେଇଲେ ତ ବହୁତ ଜିନିଷ ମଗେଇ ଥାଉଛି, କିନ୍ତୁ ସେଇଟା ବି ମୁଁ ଖୋଲୁଛି।
ହଁ, ମୁଁ ଏବେ ଦେଖି ସାରିଲି କଣଟା ଥିଲା।
କନଫର୍ମ ହଉଛି ଖୋଲି ସାରିଲା ପରେ।
ମୁଁ ବି ଜାଣି ସାରିଲି।
ଆମେ ଜାଣିଲ କଣ? ମୁଁ
ତିରଙ୍ଗା ପତାକା ଡ୍ରେସ ଏଇଟା ସାନ ପାଇଁ।
ସାନ ପାଇଁ ତୋ ପାଇଁ ପଳେଇ ଆସିବ।
ପଳାଇଛି।
ଏଇଟା ଆକ୍ଚୁଆଲି ମଗା ହେଇଛି ଡିପ୍ସି ମା ପାଇଁ।
ଡିପ୍ସି ମା ପିନ୍ଧିବ, ଦେଖିବା କେମିତି ଦିଶିବ ଦେଖିବା।
5 star rating.
ନାଇଁ, ମୁଁ ଧରିବିନି। ଅଗଷ୍ଟ 15 ପାଇଁ ଆସି ବଢିଆ ହେଇଛି ମୋ।
ଅଶୋକ ଚକ୍ର ତା।
ସେ ଅଶୋକ ଚକ୍ରଟା ସିଟି କୋଉଠି ରଖୁଥିଲା? ଛାତି ଉପରେ।
ହେଲା, ଆଉ କଣ ଏଇଠି ରଖିଥାନ୍ତା ନା କିସ?
ଏ ମଝିରେ ରଖିଥିଲା ହ୍ୱାଇଟ ରେ।
ନାଇଁ, ଭଲ ଲାଗିଲା, ଏଇ ଉପରେ ଦେଇଦେଲା ଗୋଟେ।
ଷ୍ଟାଇଲରେ। ଆଉ କେତେ ଟଙ୍କା ଏଇ ଡ୍ରେସଟା କି?
ଏଇଟା ବେଶୀ ନାହିଁ, 250 ନା 300 ଭିତରେ। ଏତେ ଜିନିଷ ମଗେଇଥାଉଛି, ଏତେ ତ ରେଟ୍ ଟା ମନେ ନାହିଁ, କିନ୍ତୁ 250ରୁ 300 ଭିତରେ।
150 ବି ହେଇଥାଇପାରେ।
300ରୁ ଉପରେ ହେଇଥିଲେ ମୁଁ ମଗେଇ ନଥାନ୍ତି।
ହଁ, ହଉ ଛାଡ ଯେ, ଏବେ ମୋ ମା ପିନ୍ଧିବ, ଦେଖିବା ସେ କେମିତି ଦିଶୁଛି। ଚାଲ, ପିନ୍ଧି ଦିଅ ତାକୁ।
ବନ୍ଦ କର, ଟିକେ।
ବନ୍ଦ କର, ସେ ଲଙ୍ଗଳା ହବ।
କଣ?
ବନ୍ଦ କର।
କଣ ହେଲା?
ମୁଁ ଚୁନି ପିନ୍ଧି ଲଙ୍ଗଳା ହେଇଯାଇଛି। ତମେ ଟିକେ ବନ୍ଦ କର।
ହଁ, ବନ୍ଦ କରିଦେଲି। ଡିପ୍ସି ମାକୁ ଡ୍ରେସ ଟା ପିନ୍ଧା ହେଲା ସତ କଥା। ମିଷ୍ଟି ମା, ଏବେ ଡିପ୍ସି କଣ ହଉଥିଲା ଡ୍ରେସ ଟା ପିନ୍ଧିଲା ପରେ?
ବୁଡି ଯାଉଛି।
ପୁରା।
ସେ ଡ୍ରେସ ଏଡେ ଏଇ ରଙ୍ଗା ପତାକାରେ ହେଇଥାଉ କି ପତ୍ରରେ ବି ସିଲେଇକି ପିନ୍ଧିଦେଲେ ସେ ନାଚ ହିଁ କରିବ ଦେଖ।
ସେ ସେଇଟା ଏବେ କଣ କେମିତି କା ପିଲା ସେ ର ମାସି ହବାର ନାଇଁ ଧନ।
ସେ ପିନ୍ଧି ତ ତାର ଗୋଟେ ଖୁସି ଆଉ କଣ।
ଡିପ୍ସି ମା, ଏଟା କେବେ ପିନ୍ଧିବ କହିଲ ଏଇ ଡ୍ରେସ ଟା?
ଅଗଷ୍ଟ 15ରେ।
15ରେ?
ହଁ।
ଆବା, ସେଦିନ କଣ ହେଇଥିଲା ଲୋ ମା? ସେଦିନ କଣ ହେଇଥିଲା ପିନ୍ଧିଲୁ ଯେ?
ହାପି ହୋଲି।
ହ୍ୟାପି କି ବାଦ ଯେ।
ଦେଶ ସ୍ୱାଧୀନ ହେଇଥିଲା।
ହଉ, ସେ ଜାଣିନି ଦେଶ ସ୍ୱାଧୀନ ହେଇଥିଲା ମା, ସେଥିପାଇଁ ପିନ୍ଧିବୁ ଏଇ ଡ୍ରେସଟା ହେଲା।
ତମମାନେ ଏଇଟାକୁ ପିନ୍ଧି ତମମାନେ ସ୍ୱାଧୀନ ହବ କିଏ ମ?
କଣ ମହି ଦଉଛୁ? ଡରିଗଲି ସେମାନେ।
ଶାଢୀ ପିନ୍ଧିଥାନ୍ତେ ଭଲ, ବଢିଆ ହେଇଥାନ୍ତା।
ସେ ଲେହେଙ୍ଗା ପରେ ରହିଛି ଏଇଟା। ପତାକା ତ୍ରିରଙ୍ଗା ବାଲା ବି ଇଏ ପିନ୍ଧିଦବୁ, ଆଉ ତ୍ରିରଙ୍ଗା ବାଲା କ୍ଲିପ ପିନ୍ଧିବୁ, ତ୍ରିରଙ୍ଗା ପତାକା ଧରିବୁ, ପୁରା ମ୍ୟାଚିଂ ମ୍ୟାଚିଂ। ଭାରତ ମାତା मुझे कुछ नहीं आता।
ଭାରତ ମାତା କି ଜୟ।
ପୁରା ଭାରତ ମାତା ଭଳିଆ ଦିଶିବୁ।